ପୂରଣ ହେଲା ଦୀର୍ଘଦିନର ସ୍ୱପ୍ନ। 4 ବର୍ଷ ତଳେ ଆରମ୍ଭ ହୋଇଥିବା ମନ୍ଦିର ଶେଷରେ ହେଲା ସମ୍ପୂର୍ଣ୍ଣ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତ କୁଟୁରିଆ ଗ୍ରାମରେ ପ୍ରତିଷ୍ଠା ହୋଇଛି ବହୁ ପ୍ରତୀକ୍ଷିତ ଜଗନ୍ନାଥ ମନ୍ଦିର। ନବନିର୍ମିତ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ପ୍ରତିଷ୍ଠା ହେବା ସହିତ ଆୟୋଜିତ ହୋଇଥିଲା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ମନ୍ଦିର ପ୍ରତିଷ୍ଠା ପାଇଁ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗ୍ରାମବାସୀଙ୍କ ସହଯୋଗରେ ଏସବୁ ସମ୍ଭବ ହୋଇପାରିଛି। ମନ୍ଦିର ପ୍ରତିଷ୍ଠା ଅବସରରେ କୁଟୁରିଆ ଗାଁରେ 4 ଦିନ ଧରି ଅନୁଷ୍ଠିତ ହୋଇଥିଲା ବିଶ୍ୱ ଶାନ୍ତି ମହାଯଜ୍ଞ। ଗ୍ରାମର ଶତାଧିକ ମହିଳା ଓ ପୁରୁଷ କଳସ ଶୋଭାଯାତ୍ରାରେ ବୈତରଣୀ ନଦୀଘାଟରୁ କଳସ ଭର୍ତ୍ତି ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ବଡ଼ ଠାକୁରଙ୍କ ଅଙ୍କୁରାଧିବାସ, କଳସ ଯାତ୍ରା, ଘଟ ସ୍ଥାପନ, ଦେବତା ଆବାହନ, ଅଗ୍ନି ସ୍ଥାପନ, ସୂର୍ଯ୍ୟ ପୂଜା, ଧେନୁ ପୂଜା, ନ୍ୟାସ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଦି ଯଥାରୀତିରେ ଅନୁଷ୍ଠିତ ହୋଇଥିଲା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପହଣ୍ଡି କରି ନୂତନ ମନ୍ଦିରରେ ଅବସ୍ଥାପିତ କରାଯାଇଥିଲା। ଏହି ଅବସରରେ ଭଜନ ସନ୍ଧ୍ୟା ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକୁ ଦେଖିବାକୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିଲା। ମନ୍ଦିର କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଦୈନିକ 2 ବେଳା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଏଠି ପ୍ରାୟ 7-8 ଖଣ୍ଡ ଗ୍ରାମ ପାଖ ଆଞ୍ଚଳିକ ଗ୍ରାମ, କୁଟୁରିଆ କହୁଛି, କୁଟୁରିଆ, ଗୋପକୁଳ, ବାର୍ତ୍ତାଙ୍ଗ, ଡୋହାବିଲି ଆଉ ଜୟନ୍ତରା, ବନପୁର, ବ୍ରାହ୍ମଣୀକୁଳ, ଏମିତି 7-8 ଖଣ୍ଡ ଗ୍ରାମର ଲୋକମାନଙ୍କ ସାହାଯ୍ୟରେ ଏମିତି ଚାଲିଛି। 11 ମସିହାରୁ ସେ କାର୍ଯ୍ୟ ହେଲାଣି, 11 ମସିହାରୁ ଇଏ ବୋଧେ 3-4 ବର୍ଷ ହେଲା ଚାଲିଲାଣି ଏ କାମ। ଏମିତି ଆସ୍ତେ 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 ଚାଲିଛି। ଇଏ କେବଳ ଏଇ ଗାଁ ନୁହଁ, କଟକ, ଭୁବନେଶ୍ୱର, ବାହାରେ ଯେଉଁ ପିଲାମାନେ ଚାକିରି କରିଛନ୍ତି ସେମାନେ ବି କିଛି କିଛି ଦେଉଛନ୍ତି। ସେମାନଙ୍କ ଚିହ୍ନା ଜଣା ଯେ ଅଛନ୍ତି ସେମାନଙ୍କ ଠାରୁ ବି କିଛି କିଛି ଆସୁଛି। ଏମିତି ସବୁ କଲେକ୍ସନ୍ କରିକି କରୁଛୁ।
ପୂଜାର ନୀତିକ୍ରାନ୍ତି 30 ଆଉ 30/5/2022ର ପ୍ରଥମେ ଅଙ୍କୁରାରୋପଣ ଅଧିବାସ କାର୍ଯ୍ୟକ୍ରମ ଥିଲା। ପୁଣି 31ରେ ଜଳଯାତ୍ରା, ସୂର୍ଯ୍ୟ ପୂଜା, ଶାଲା ପ୍ରବେଶ, ଅଗ୍ନି ପ୍ରବେଶ, ଗୋପୂଜା ଇତ୍ୟାଦି କାର୍ଯ୍ୟ ସମ୍ପନ୍ନ କରାଯାଇଛି। ତୃତୀୟ ଦିନ କାଲି ମଧ୍ୟ ଦେବତାମାନଙ୍କର, ପାର୍ଶ୍ୱ ଦେବତାମାନଙ୍କର ଯେଉଁ ଆସିଛନ୍ତି ପ୍ରତିଷ୍ଠା ହେବା ପାଇଁ, ଶିବଲିଙ୍ଗଙ୍କର, ହନୁମାନଙ୍କର ମହାସ୍ନାନ ସରିଯାଇଛି।
ଏଠି ଆମର 2011 ମସିହାରେ ପ୍ରଥମେ ଆମେ ଗୋଟେ ଭାଗବତ ଟୁଙ୍ଗି ଆରମ୍ଭ କରିଥିଲୁ। ଆମର ଗୋଟେ ଆଶା ନଥିଲା ଯେ ଏଇଭଳି ଗୋଟେ ବିରାଟ ଅନୁଷ୍ଠାନ ଏଠି ତିଆରି ହୋଇପାରିବ, ମାନେ ଯେଉଁ ପ୍ରଥମ କଥା। ତାପରେ ମନ ଭିତରେ ଗୋଟେ ଆସିଲା ଆମେ ତିନି ମୂର୍ତ୍ତିଙ୍କୁ ଆଣି ଏଠି ପହଞ୍ଚେଇବା। ତାପରେ ଆମ ଗାଁ ଭିତରେ ବସି ମଧ୍ୟ ଡିସ୍କସନ୍ ହେଲା ଯେ ୟାକୁ କେମିତି ଆମେ ପୂଜା କରିବା। ସମସ୍ତଙ୍କର ଗୋଟେ ଇଚ୍ଛା ଆସିଲା ନାଇଁ ଜଗନ୍ନାଥଙ୍କୁ ଆଣିକି ଆମେ ଏଠି ପହଞ୍ଚେଇବା। ତାପରେ ସବୁ ଏଇ ପ୍ରାୟ 7-8ଟି ଗାଁର ଲୋକମାନଙ୍କ ସହଯୋଗ ମଧ୍ୟ ମିଳିଲା। ଏମିତି ଏକ ସମୟ ଆସିଲା ଯେଉଁ ଆମର କମିଟି ନିକଟରେ ଯେ ପଇସା ବି ନଥାଇପାରେ, କିନ୍ତୁ ହଠାତ୍ ତା ପରଦିନ ସକାଳକୁ କେହି ଜଣେ ବଦାନ୍ୟ ବ୍ୟକ୍ତି ମଧ୍ୟ ଆଣିକି ପଇସା ବି ଦେଇପାରିଥିବେ।
କୁଟୁରିଆ ଗାଁରେ ପ୍ରଥମେ ଭାଗବତ ଟୁଙ୍ଗି ରହିଥିଲା। ଏହାପରେ ଏକ ଛୋଟ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପୂଜା ଅର୍ଚ୍ଚନା କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଖପାଖ ଅଞ୍ଚଳବାସୀ ଏଠାରେ ଏକ ବଡ଼ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କେବଳ କୁଟୁରିଆ ନୁହେଁ, ଗୋପାଳପୁର, ଡୋଭାବିଲ, ବର୍ତ୍ତାଙ୍ଗ, ବନପୁର ଆଦି ଗାଁ ଲୋକଙ୍କ ସହଯୋଗ କ୍ରମେ ପ୍ରାୟ 4 ବର୍ଷ ତଳେ ଏଠାରେ ଆରମ୍ଭ ହୋଇଥିଲା ମନ୍ଦିର କାର୍ଯ୍ୟ। କୋଭିଡ ପୂର୍ବରୁ ଏହି ମନ୍ଦିର କାମ ଆରମ୍ଭ ହୋଇଥିବା ବେଳେ ରାଜ୍ୟ ବାହାରର କାରିଗରଙ୍କ ଦ୍ୱାରା ମନ୍ଦିର କାର୍ଯ୍ୟ ସମ୍ପନ୍ନ ହୋଇଛି।
ମନ୍ଦିର ପ୍ରଥମରେ ଭାଗବତ ଟୁଙ୍ଗିରେ ଥିଲା। ପିଲାମାନେ ଚାହିଁଲେ, କହିଲେ ଏଠି ଆମେ ଗୋଟେ ଜଗନ୍ନାଥ ଆଣିକି ରଖିବା, ତାର ପୂଜା କରିବା। ମୋତେ କହିଲେ, ମୁଁ କହିଲି ଜଗନ୍ନାଥ ପୂଜା ଏତେ ସହଜ କଥା ନୁହଁ, ମନ୍ଦିର ତାର ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି। ସମସ୍ତେ କହିଲେ ନା ଆମେ ରଖିବା। ଆଉ ସେ ପ୍ରଭୁଙ୍କ ନିର୍ଦ୍ଦେଶ ସେଇଠି ସ୍ଥାପନ ହେବା ପାଇଁ ସେ ପ୍ରଭୁ ଆସିଲେ। 11 ମସିହାରେ ଏଠି ପ୍ରତିଷ୍ଠା ହେଲେ।
ଅଞ୍ଚଳର ବହୁ ବୟସ୍କ ଲୋକ, କମ୍ ବୟସ ଯୁବକ, ପିଲାମାନଙ୍କ ସହଯୋଗିତାରେ ମାତ୍ର ଏ 4-5 ବର୍ଷ ଭିତରେ ଆମେ ମନ୍ଦିର କାର୍ଯ୍ୟ ଆରମ୍ଭ କରିଅଛୁ ଏବଂ ଏହା କିପରି ଭାବରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏତେ ବଡ଼ କାର୍ଯ୍ୟ ସମାପନ ହେବାକୁ ଯାଉଛି, ତାହା ମଧ୍ୟ ମୁଁ ବିଶ୍ୱାସ କରିପାରୁନାହିଁ।
ଆମ ଗାଁରେ ଗୋଟେ ଛୋଟିଆ ମନ୍ଦିରଟେ ଥିଲା। ଏଠି ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ପର୍ବ ସବୁ ନୀତିକାନ୍ତି ସୁଚାରୁ ରୂପେ ପାଳିତ ହେଉଥିଲା। କିନ୍ତୁ ଆମର ଇଚ୍ଛା ଥିଲା କି ଗୋଟେ ବଡ଼ ମନ୍ଦିର ହେବା ପାଇଁ। ଆଉ ଆମ ଗ୍ରାମବାସୀଙ୍କ ସହଯୋଗ, ପଞ୍ଚାୟତର ସାରା ସମସ୍ତଙ୍କ ଲୋକ, ପାଖ ପଞ୍ଚାୟତ ଲୋକଙ୍କ ସହଯୋଗରେ, ଆଉ ଆମ ଶ୍ୱଶୁରଙ୍କର ବହୁତ ଅବଦାନ ଅଛି, ଆର୍ଥିକ ଭାବରେ ସେ ସାହାଯ୍ୟ କରିଛନ୍ତି, ଯଦ୍ୱାରା କି ଆଜି ଗୋଟେ ବଡ଼ ମନ୍ଦିର ଆମ ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ତ ନଦୀ ଗାଁ ଥିଲା, ଏଇଟା ଦ୍ୱିତୀୟରେ ମାନେ ନାରୀ ଗାଁ ଥିଲା।
ନାରୀ ଗାଁ ଥିଲା।
ତ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ ଗୋଟେ ନାରୀ ଗାଁ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ଏ ଦ୍ୱିତୀୟ ବୋଧେ ଆମ ଏଇ କୁଟୁରିଆ ଗାଁର ଜଗନ୍ନାଥ ମନ୍ଦିରଟା ହେବ ବୋଲି ମୁଁ ଆଶା ରଖୁଛି।
ଆଉ ଥରେ କହିଦିଅନ୍ତୁ, ଯାଜପୁର ଡିଷ୍ଟ୍ରିକ୍ଟ।
ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ନେଇ ସ୍ଥାନୀୟ ଗ୍ରାମବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଏବେ ପୂରଣ ହୋଇଛି। ଏଭଳି ଯଦି ସବୁ ଗାଁରେ ଏକତା ବଜାୟ ରହିବ, ତେବେ ଗ୍ରାମର ଉନ୍ନତିକରଣ ଖୁବ୍ ଶୀଘ୍ର ହେବ, ଏଥିରେ ଦ୍ୱନ୍ଦ୍ୱ ନାହିଁ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।